ଆଜ୍ଞା, ଏ ଲୁହର କାରଣ ବହୁତ କଷ୍ଟ ହୋଇଛି ଆଜ୍ଞା, ଯେଉଁଟାକି ମୁଁ କହିପାରୁନି, କିନ୍ତୁ କହିବି। କାହିଁକିନା 6 ବର୍ଷ ହେଲା ଆମେ ଏଠି ଚାକିରି କଲାଣୁ। 6 ବର୍ଷ ଗୋଟେ କବଳିତ ଯେଉଁ ଇଂରେଜ ଶାସନ ଆଜ୍ଞା କହନ୍ତି, ସେ ଇଂରେଜ ଶାସନ ଭଳି ଆମକୁ ଏଠି ଲାଗୁଛି ଆଜ୍ଞା। କାହାର ବ୍ୟବହାର ଭଲ ନାହିଁ, ଅଫିସର ମାନଙ୍କର ଜୁଲୁମ ଚାଲିଛି। 6 ମାସ ଯେଉଁ ଦରମା ଆମେ ମାଗିଲା ବେଳକୁ ନା କହୁଛନ୍ତି ଆମେ ତାଙ୍କୁ ପଠେଇ ଦେଇଛୁ ଟେଣ୍ଡରକୁ, ଟେଣ୍ଡର ପାଖରେ ଆପଣ କଥା ଥାନ୍ତୁ। ଟେଣ୍ଡର ପାଖକୁ ଗଲାବେଳକୁ ସିଏ କହୁଛନ୍ତି ଆମ ପାଖକୁ ପ୍ରେଜେଣ୍ଟ ଖାତା ଆସିନି। ଏଠି ଗଲାବେଳକୁ ଏଠି କହୁଛନ୍ତି ଆମେ ଟେଣ୍ଡର ଦେଇଦେଇଛୁ। ଘର ଆଜ୍ଞା, 10 ମାସର ଗୋଟେ ପିଲାଟା ରଖିଛି ଆଜ୍ଞା, ତାକୁ ଗୋଟେ ଖାଇବାକୁ ଦାନା ଦେଇପାରୁନି, ଗୋଟେ 10 ଟଙ୍କା 18 ଟଙ୍କାରେ ଗୋଟେ ପ୍ୟାମ୍ପସ୍ କିଣିକି ମୁଁ ଦେଇପାରୁନି ଆଜ୍ଞା। ତାଠୁ ଲାଜ କଥା ଆଉ କ'ଣ ଅଛି?
ଦୁଃଖ ଲାଗୁଥିଲା ବୋଲି ଆମେ ବିନା ଦରମାରେ ସବୁବେଳେ ଚାକିରି କରି ଆସୁଛୁ, କିନ୍ତୁ ଆମ ଦୁଃଖ ବୁଝିବ କିଏ? ଆମେ ତ ସମସ୍ତଙ୍କ ପୁରା ଓଡ଼ିଶା ସାରାର ଦୁଃଖ ବୁଝୁଛୁ, ଆମ ଦୁଃଖଟା କିଏ ବୁଝିବ? ଖାଇବା ପିଇବାକୁ ମିଳୁନି ନା ଆମେ ଖାଇପାରୁନୁ ନା ଘରକୁ ବି ଯାଇପାରୁନୁ। ଯିଏ ଦୂରରୁ ଆସୁଛନ୍ତି ଘରକୁ ବି ଯାଇପାରୁନାହାନ୍ତି।
ଆଜ୍ଞା, ଏଠି ପୁଅ ଝିଅ ଆମେ ଦିନ ରାତି ସେବା କରିଆସୁଛୁ। ଏଠି ଆମର ରଜ, ସାବିତ୍ରୀ, ଦୀପାବଳି, ଦୁର୍ଗା ପୂଜା କିଛି ଆମର ନାହିଁ, କିନ୍ତୁ ଆମ ପାରିଶ୍ରମିକ ବାବଦକୁ କହିବାକୁ ଗଲେ ଆମକୁ ମାସ ଶେଷରେ ଦରମା ନାହିଁ। ସାର୍ଙ୍କର ଏଠି ଦବଙ୍ଗଗିରି, ଦୀପକ ନାୟକ ଯିଏ ଏଠି ଗାଦି ମୋଡ଼ା ହେଇକି 5 ବର୍ଷ ଅଛନ୍ତି, ତାଙ୍କୁ ଯଦି କହିବ, କହିବେ ଆରେ ଚାକିରି ତମେ ଛଟେଇ। ଯଦି ଯିଏ ସ୍ୱର ଉତ୍ତୋଳନ କଲା, ଚାକିରି ଛଟେଇ ତାଙ୍କର।
ଆମର ଯେଉଁ ସାଲାରୀ ଏବେ ବୋଲି ଏବେ 5 ମାସ ଅତ୍ୟଧିକ ବାଧିଲା ବୋଲି ଆମେ ରାଜରାସ୍ତାକୁ ଓହ୍ଲେଇଲୁ। 5 ବର୍ଷ ହେଲାଣି, ସବୁ ମାସରେ 2 ମାସ, ମାନେ ଗୋଟିଏ ମାସ ମିଳିଥିବ, 4 ମାସ ମିଳିନଥିବ। ଆମେ ପୁଣି ଆଉ ଥରେ ଓରିଏଣ୍ଟାଲ ଯେଉଁଟାକି ଆମର ଟେଣ୍ଡର ନେଇଛନ୍ତି, ଆମେ ସେଇଠିକି ଦୌଡ଼ି ଦୌଡ଼ି ଯିବୁ। ପଇସା ସବୁବେଳେ ମାଗି ମାଗିକି ପୁଣି ଆମକୁ ଡ୍ୟୁଟି ସାରିକି ଯିବୁ 2ଟାରେ। ଆମର ଯଦି ରାତି 4ଟାରୁ ବାହାରିକି ଆସିଥିବୁ ଘରୁ, ଆସିକି ପହଞ୍ଚିଥିବୁ ଅଫିସରୁ 2ଟାରେ ଛୁଟି ହେବ, ଯାଇକି ପୁଣି 2ଟାରୁ ଏଠୁ ଦୌଡ଼ି ଦୌଡ଼ି ଓରିଏଣ୍ଟାଲ ଯିବୁ, ଯେଉଁଟାକି ଶହୀଦନଗରରେ ଅଛି, ସେଇଠିକି ଯିବୁ। ଆମେ ଖାଇ ନଥିବୁ, ପିଇ ନଥିବୁ, ହେଲେ ବି ଆମକୁ ପଇସା ମିଳିନି।
ବନ୍ଦ ହୋଇପଡ଼ିଛି 112ର ମୁଖ୍ୟ କାର୍ଯ୍ୟାଳୟ। ଏ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ ଦେଖାଉ, ଯେତେବେଳେ କର୍ମଚାରୀମାନେ ପୁରା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ମଞ୍ଚେଶ୍ୱର ଅଞ୍ଚଳରେ ଥିବା 112ର ଯେଉଁ 112 ରହିଛି ମୁଖ୍ୟ ଅଫିସ। ଆଉ ମୁଖ୍ୟ ଅଫିସରେ ଥିବା ଯେଉଁ ଆଉଟସୋର୍ସିଂ ପିଲାମାନେ ରହିଛନ୍ତି, ଯେଉଁମାନେ କାମ କରନ୍ତି, ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଭିନ୍ନ ଦଫା ଦାବି ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉ ସମ୍ପୂର୍ଣ୍ଣ କାମକୁ ବନ୍ଦ କରି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଏବେ ଦେଖିବେ ସିଧାସଳଖ ଶହ ଶହ ସଂଖ୍ୟାରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି, ଏଠି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ କ'ଣ ରହିଛି ଦାବି, ଟିକେ ଆଲୋଚନା କରିବା। ଆଜ୍ଞା, ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆଜ୍ଞା, ଦୀର୍ଘ 5 ବର୍ଷ ହେଲାଣି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁଗାନ୍ତକାରୀ ସାହାଯ୍ୟକାରୀ ସଂସ୍ଥା, ଯେଉଁ 112 କଣ୍ଟ୍ରୋଲ ରୁମ୍, ଆମର ଯେଉଁ 112 କଣ୍ଟ୍ରୋଲ ରୁମ୍ ଓଡ଼ିଶାରେ ଚାଲିଛି, ଆମେ ଏଠି 200 କର୍ମଚାରୀ ଅଛନ୍ତି ଆଜ୍ଞା। ଏଠି ପୁଅ ଝିଅ ଆମେ ଦିନ ରାତି ସେବା କରିଆସୁଛୁ। ଏଠି ଆମର ରଜ, ସାବିତ୍ରୀ, ଦୀପାବଳି, ଦୁର୍ଗା ପୂଜା କିଛି ଆମର ନାହିଁ, କିନ୍ତୁ ଆମ ପାରିଶ୍ରମିକ ବାବଦକୁ କହିବାକୁ ଗଲେ ଆମକୁ ମାସ ଶେଷରେ ଦରମା ନାହିଁ। କେତେବେଳେ ବି ଗୋଟେ ଦରମା ଆମକୁ ଠିକ୍ ମିଳେ। ଯଦି ଏଜେନ୍ସି ପାଖକୁ ଯାଉଛି, କହୁଛି ସାର୍ ତମର ଆଟେଣ୍ଡାନ୍ସ ପଠେଇ ନାହାନ୍ତି, ସାର୍ ତମର ଆମ ଉପରେ ପେଣ୍ଡିଂ ଲଗେଇଛନ୍ତି। ସାର୍ଙ୍କୁ ଏଠି କହିଲେ ସାର୍ଙ୍କର ଏଠି ଦବଙ୍ଗଗିରି, ଦୀପକ ନାୟକ ଯିଏ ଏଠି ଗାଦି ମୋଡ଼ା ହେଇକି 5 ବର୍ଷ ଅଛନ୍ତି, ତାଙ୍କୁ ଯଦି କହିବ, କହିବେ ଆରେ ଚାକିରି ତମେ ଛଟେଇ। ଯଦି ଯିଏ ସ୍ୱର ଉତ୍ତୋଳନ କଲା, ଚାକିରି ଛଟେଇ ତାଙ୍କର। ଏଠି ବିଭିନ୍ନ ପ୍ରକାର ସମସ୍ୟା ଆଜ୍ଞା, ଏ ଦୀପକ ନାୟକ ଏଠି ଅଫିସର ମାନେ କରୁଛନ୍ତି। ଯିଏ ଆରମ୍ଭ କଲା ତାକୁ ଛଟେଇ। ଏମିତି ଏବେ ବି 5 ବର୍ଷ 5 ମାସ ହେଲାଣି ଦରମା ମିଳିନି, ଗୋଟେ ବର୍ଷକର ଇପିଏଫ୍ ଇଏସ୍ଆଇ ମିଳିନି ଆଜ୍ଞା। ଆମେ ଏଠି ସବୁ ହାଇ କ୍ୱାଲିଫାଏଡ଼, ଆମେ ସମସ୍ତେ ୱେଲ୍ ଟ୍ରେଣ୍ଡ, କିନ୍ତୁ ଆମେ ଯେଉଁ କାମ କରୁଛୁ, ଆମ କାମ ବାବଦକୁ ଦରମା ନାହିଁ, ସମ୍ମାନ ନାହିଁ, କିଛି ନାହିଁ। 12,000 ଟଙ୍କା ଏ ରାଜଧାନୀରେ ଆମେ ଆଜ୍ଞା ଚଳିପାରିବୁ ଆଜ୍ଞା?
ଆପଣ ଲୋକଙ୍କର ସୁବିଧା ସୁଯୋଗ ବୁଝନ୍ତି।
ଆଜ୍ଞା।
ଅସୁବିଧା ସମୟରେ ଆପଣ ପୋଲିସ, ଯେମିତି ଆପଣ 112ର ପୋଲିସକୁ କନେକ୍ଟ କରନ୍ତି।
ଆଜ୍ଞା।
ତ ଆପଣ ତ ଏବେ ବିପଦରେ ପଡୁଛନ୍ତି, ଏବେ କାହା କେହି ଶୁଣୁନାହାନ୍ତି?
କେହି ଆଜ୍ଞା କୋଉଠି ନାହିଁ। ଆମେ ଏମିତିକି ଆମର ଯିଏ ଡିଜି ଅଫିସ କି ସେଠି ଆମେ ଯାଇଥିଲୁ ଗ୍ରିଭାନ୍ସରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଗ୍ରିଭାନ୍ସକୁ ଯାଇଛୁ, ଲେବର କମିଶନକୁ ଯାଇଛୁ, ହ୍ୟୁମାନ ଯାଇଛୁ, କିନ୍ତୁ ସମସ୍ତେ ପ୍ରିୟା ପ୍ରୀତି। ଏଠି ଅଫିସର ଚାହାନ୍ତି କେମିତି ଏ ଲୋକମାନଙ୍କୁ ଖଟେଇବୁ ଏବଂ ତାଙ୍କର ସବୁ ରକ୍ତ ଶୋଷିବୁ, ଆମକୁ କିନ୍ତୁ ସେବା ଦରକାର। ଆଉ ଯିଏ ସ୍ୱର ଉତ୍ତୋଳନ କରିବ ତାକୁ ମାରିବେ କ'ଣ, ତାକୁ ଏଠୁ ଆଉଟ ଛଟେଇ କରିଦେବେ। ଦରମା ଆଜ୍ଞା ହେଉଛି 12,000, 12,000 ଟଙ୍କା। ଯଦି କିଏ ସ୍ୱର ଉତ୍ତୋଳନ କଲା 12,000, ପୁଣି ରାତିରେ 10 ଘଣ୍ଟା ଆମେ ଡ୍ୟୁଟି କରିବୁ, ସେ ବାବଦ କି ଆମେ କହିପାରିବୁନି। ଛୁଟି ବି ନାହିଁ। ଯଦି କିଏ କଲା ସକାଳକୁ ଚାକିରି ନଥିବ। ଏବଂ ଏଠି କ'ଣ କରିବେ, ସବୁବେଳେ ଗୋଟେ ଅସଭ୍ୟ ଭାଷାରେ ଏମାନେ ଗୋଟେ ୱେଲ୍ କ୍ୱାଲିଫାଏଡ଼ ମାନେ ସବୁ ଅଫିସର, ଆଙ୍କ କଥାବାର୍ତ୍ତା ଭାରି ଖରାପ। ଏଠି ଗୋଟେ ଦୀପକ ନାୟକ ଅଛନ୍ତି ସାରେ, ତାଙ୍କ କଥାବାର୍ତ୍ତା ଅତି ନିମ୍ନ ସ୍ତରର, ଗୋଟେ ମାନେ ମେଣ୍ଟାଲି ଗୋଟେ ଲୋକଟେ। ମୁଖ୍ୟ ଦାବି ଆଜ୍ଞା, ଆମେ well qualified, well education, well trained, ଆମକୁ ଗୋଟେ ଦରମା ମିନିମମ୍ ସରକାର ଏଟା ଜାଣିବା ଦରକାର। ଆମର ଏଇଟା ଫାଷ୍ଟ ଇନଫର୍ମେସନ୍, ଆମେ ଇନଫର୍ମେସନ୍ ସମସ୍ତେ ସାହାଯ୍ୟ ସହଯୋଗ ପାଇବେ। ଆମକୁ ଗୋଟେ 30,000 ଟଙ୍କା ଦରମା ଦେବେ, ଆମ ଜବ୍ଟା ଏଠି କେମିତି ସିକ୍ୟୋର ରହିବ।
ତାପରେ ସେଫ୍ଟି ଜବ୍ ରହିବା ଦରକାର। ତାପରେ ଆମର ଯେଉଁ 3 ସିଫ୍ଟ ଡ୍ୟୁଟି ହେଉଛି, ତାକୁ ଦୃଷ୍ଟିରେ ରଖିକି କେମିତି ଟାଇମ୍ଟା ବଣ୍ଟନ କରିବେ, ପିଲାଙ୍କୁ କେମିତି ଠିକ୍ ସମୟରେ EPF ESI ମିଳିବ। ତାପରେ ମାନେ ବ୍ୟବହାର ଅଫିସରେ ଯେମିତି ଆମେ କାମ ତ କରୁଛୁ, ଆମକୁ ବ୍ୟବହାର ଏତେ ନିମ୍ନ କ'ଣ? ଆଉଟସୋର୍ସିଂ କର୍ମଚାରୀ ବୋଲି ତାଙ୍କର କିଛି ଇଜ୍ଜତ ମହତ ନାହିଁ ଆଜ୍ଞା? ଏଇଟା ହେଉଛି ଆମର ଦାବି। ମାନେ ଅତି ଦୁଇ ଅକ୍ଷର ଲାଙ୍ଗୁଏଜ ବି ସେ ବ୍ୟବହାର କରିବେ ଏମିତି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେଉଁ ରହିଛନ୍ତି କର୍ମଚାରୀମାନେ ଆଜି ଆନ୍ଦୋଳନ କରାଯାଇଛନ୍ତି। ତେବେ ଆଉ କିଛି କର୍ମଚାରୀ ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, ଆପଣ ଆଜି ଆନ୍ଦୋଳନ କରାଯାଇଛନ୍ତି, କ'ଣ ମୁଖ୍ୟ ଦାବି ରହୁଛି?
ଆମର ପ୍ରଥମ ଦାବି ହେଉଛି 12 ମାସର EPF ଏବଂ ସାଲେରୀ 4 ମାସ, ବର୍ତ୍ତମାନ 5 ମାସ ପୂରିବାକୁ ଯାଉଛି। ଯେ ଆମେ ପ୍ରଥମେ କଥା ହେଲା, 112 ହେଉଛି ଅଲ୍ ଓଭର୍ ଇଣ୍ଡିଆରେ, ଏଇଟା ପ୍ରଥମ ଅଲ୍ ଓଭର୍ ଇଣ୍ଡିଆରେ କାମ କରୁଛି। ଯଦି ସମସ୍ତଙ୍କୁ ଏଇ ଜିନିଷଟି ୱାନ୍ ନେସନ୍ ୱାନ୍ କଲ୍ କରାହେଇଯାଇଛି, ଯଦି ଲୋକମାନଙ୍କୁ ସେବା ପ୍ରଦାନ କରାଯାଉଛି, ତ ଆପଣ ପ୍ରଥମେ ପୋଲିସ, ଫାୟାର, ଆମ୍ବୁଲାନ୍ସ ତିନିଟା ଯାକ ସେବା ଏଇଠାରେ ପ୍ରଦାନ କରାଯାଉଛି। ଏଠାରେ 3 ସିଫ୍ଟ, ମର୍ଣ୍ଣିଂ, ଡେ ଏବଂ ନାଇଟ୍, 3 ସିଫ୍ଟରେ ରହୁଛନ୍ତି। ସେଫ୍ଟି ପାଇଁ ଝିଅମାନଙ୍କୁ କେବଳ ଆଉ ମର୍ଣ୍ଣିଂ ଆଉ ଡେ ଦିଆଯାଉଛି, ନାଇଟ୍ରେ ପୁଅ ପିଲା ରହୁଛନ୍ତି, ସେମାନେ ଡ୍ୟୁଟି କରୁଛନ୍ତି। ତ ପ୍ରଥମ କଥା ହେଲା ଦିନ 6ଟାରୁ ଦିନ 2ଟା, ଦିନ 2ଟାରୁ ରାତି 10ଟା, ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଡ୍ୟୁଟି କରୁଛି। ବର୍ତ୍ତମାନ ଆମେମାନେ ରାଜରାସ୍ତାକୁ ଓହ୍ଲାଇବା ଫଳରେ ବର୍ତ୍ତମାନ କିଛି ମାନେ ଯେଉଁଟା ଆମକୁ କଲ୍ ଆସୁଥିଲା, 60 ପିଲାଙ୍କୁ ଯେତିକି କଲ୍ ଆସୁଥିଲା, ବର୍ତ୍ତମାନ ସେତିକି କଲ୍ ଆସୁଛି। କିନ୍ତୁ ବର୍ତ୍ତମାନ ତାକୁ ହ୍ୟାଣ୍ଡେଲିଂ କରୁଛନ୍ତି 6 ଜଣ, ଯାହାଦ୍ୱାରା କି ଲୋକମାନେ ଠିକ୍ସେ ସେବା ପ୍ରଦାନ ପାଇପାରିବେ ନାହିଁ। ଏଥର ଆଜ୍ଞା, ନିଶ୍ଚିନ୍ତ ଭାବରେ ଗୋଟେ ପ୍ରକାର ଅଚଳ କହିଲେ ଚଳିବ, କାରଣ ଏଠାରେ ଯେଉଁ ଜାଗାରେ 60 ପିଲା ଅଛନ୍ତି, ସେଠାରେ ବର୍ତ୍ତମାନ 6 ଜଣ କାମ କରୁଛନ୍ତି, ଯାହାଦ୍ୱାରା କି ଲୋକମାନେ ଠିକ୍ସେ ସେବା ପ୍ରଦାନ ପାଇପାରିବେନି। କୌଣସି ଆକ୍ସିଡେଣ୍ଟ ହେଉ, କୌଣସି ଫାୟାର କେସ୍ ହେଉ କି ପୋଲିସ କେସ୍ ହେଉ କିମ୍ବା ମର୍ଡ଼ର କେସ୍ ବି ହେଉ, ଏଠାରେ କୌଣସି ସେବା ଠିକ୍ସେ ବର୍ତ୍ତମାନ ପାଇପାରିବେ ନାହିଁ ଲୋକମାନେ।
ନିଶ୍ଚିତ ରୂପେ। ତେବେ ଯେଉଁ ମହିଳା କର୍ମଚାରୀମାନେ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ମ୍ୟାଡ଼ାମ, କେତେ ବର୍ଷ ହେଲା ଚାକିରି କଲେଣି?
5 ବର୍ଷ ହେଇଗଲାଣି। ଆମେ ବିନା ସାଲେରୀରେ ଆମେ କେତେ ଦିନ ଆମେ ଏଇଠି ରହିବୁ?
କେତେ ବର୍ଷ ହେଲା ଦରମା ପାଇନାହାନ୍ତି?
5 ମାସ ହେଇଗଲାଣି ଆମକୁ।
ଉପରିସ୍ଥ ଅଧିକାରୀଙ୍କୁ ଆପଣ ଭେଟିଲେଣି?
ହଁ, ସମସ୍ତଙ୍କୁ ଜଣେଇ ସାରିଲୁଣି, ତଥାପି କିଛି ବି ଆମର ସାଲେରୀ ଆମକୁ ଦଉନାହାନ୍ତି ଟୋଟାଲି।
ଦରମା ସବୁ କେତେ ଆପଣ?
ଆମ ଦର ହେଲା 12,215 ଇନ୍ ହ୍ୟାଣ୍ଡ।
ଯୋଉଟା କି ଆମକୁ 26 ଦିନର ମିଳୁଛି, 30 ଦିନର ବି ଆମକୁ ମିଳୁନି। 30 ଦିନର ମିଳୁନି, 26 ଦିନର। ଆମେ ଯୋଉ 4 ଦିନ ଛୁଟି ରହୁଛୁ ମାସକୁ, ସେଟା ବି ଆମ ହାତରୁ କଟୁଛି। ଯୋଉଟାକି ଆମର ହେଉଛି, ସେଇଟା ଆମର 26 ଦିନର ଡ୍ୟୁଟିର ପଇସା ମିଳୁଛି, ଯୋଉଟାକି 300 କିଛି କି 400 କିଛି ମିଳୁଛି, ଯୋଉଟାକି ଗୋଟେ ଦିନ ମଜୁରିଆର ସାଲାରୀ 500 ଟଙ୍କା, ତାଠୁ ବି ଆମର କମ୍ ଅଛି।
ଆପଣ ଏତେ ପାଠ ପଢ଼ି ଲୋକଙ୍କୁ ସେବା ଯୋଗାଉଛନ୍ତି, ବିପଦ ସମୟରେ ଆପଣ ଛିଡ଼ା ହେଉଛନ୍ତି।
କିନ୍ତୁ ଆମ ପାଇଁ କେହି ନାହାନ୍ତି ନା। ଆମର ଯେଉଁ ସାଲାରୀ ଏବେ ବୋଲି ଏବେ 5 ମାସ ଅତ୍ୟଧିକ ବାଧିଲା ବୋଲି ଆମେ ରାଜରାସ୍ତାକୁ ଓହ୍ଲେଇଲୁ। 5 ବର୍ଷ ହେଲାଣି, ସବୁ ମାସରେ 2 ମାସ, ମାନେ ଗୋଟିଏ ମାସ ମିଳିଥିବ, 4 ମାସ ମିଳିନଥିବ। ଆମେ ପୁଣି ଆଉ ଥରେ ଓରିଏଣ୍ଟାଲ, ଯେଉଁଟାକି ଆମର ଟେଣ୍ଡର ନେଇଛନ୍ତି, ଆମେ ସେଇଠିକି ଦୌଡ଼ି ଦୌଡ଼ି ଯିବୁ, ପଇସା ସବୁବେଳେ ମାଗି ମାଗିକି। ପୁଣି ଆମକୁ ଡ୍ୟୁଟି ସାରିକି ଯିବୁ 2ଟାରେ। ଆମର ଯଦି ରାତି 4ଟାରୁ ବାହାରିକି ଆସିଥିବୁ ଘରୁ, ଆସିକି ପହଞ୍ଚିଥିବୁ ଅଫିସରୁ 2ଟାରେ ଛୁଟି ହେବ, ଯାଇକି ପୁଣି 2ଟାରୁ ଏଇଠୁ ଦୌଡ଼ି ଦୌଡ଼ି ଓରିଏଣ୍ଟାଲ ଯିବୁ, ଯେଉଁଟାକି ଶହୀଦନଗରରେ ଅଛି, ସେଇଠିକି ଯିବୁ। ଆମେ ଖାଇନଥିବି, ପିଇନଥିବୁ, ହେଲେ ବି ଆମକୁ ପଇସା ମିଳିନି। 3 ମାସ 4 ମାସ ଏମିତି କରିବୁ। ଯେତେବେଳେ ଆମେ ଅଧିକ ଝଗଡ଼ା କରିବୁ, ଗୋଟିଏ ମାସରେ ଆମକୁ ଦେଇଦେବେ, ତାପରେ ପୁଣି ବନ୍ଦ କରିଦେବେ, ପୁଣି 5 ମାସ ପରେ ଦେବେ। ଏମିତି କରି କରିକି ଏଇଥର ବହୁତ ଅଧିକ ହେବାରୁ ଆମେ ଅଧିକ ତାଙ୍କୁ ପୁଣି ଟାଇମ୍ ବି ଆମେ ଦେଇଥିଲୁ, ଯାହାକି ଆମେ ସେଇଟା ଆମେ ତାଙ୍କୁ ସମୟ ବି ଦେଇଥିଲୁ ଯେ ଆମକୁ 10 ତାରିଖ ଭିତରେ ଦେବେ। ସେଇଟା ଲେଖା ବି ଦେଇଥିଲେ, ସେମାନେ ଷ୍ଟାମ୍ପ ଗୋଟେ ମାରିକି ଦେଇଥିଲେ। ସେଇଟା ଦେଇକି କହିଥିଲେ ତ 10 ତାରିଖରେ। ଆମେ ପୁଣି ବି କାଲି ଆମେ ଯେହେତୁ ଯାଇଥିଲୁ ଓରିଏଣ୍ଟାଲ, ଆଉଥରେ ଯେଉଁ ଟେଣ୍ଡର ନେଇଛନ୍ତି ସେଇଠିକି ଗଲୁ। ସେମାନେ କହିଲେ ଯେ ଆଉ ଆମେ ଦେଇପାରିବୁନି, ଆମ ପାଖରେ ପଇସା ନାହିଁ, ତ ଆମେ ଦେଇପାରିବୁନି। ତ ଆମେ ଏବେ ଯଦି ସେଇଠୁ ସେମାନେ କହୁଛନ୍ତି ଆମ ପାଖରେ କିଛି, ଆମ ପାଖରେ ତମର ଡ୍ୟୁଟି କରୁଛ ନ କରୁଛ, ଆମ ପାଖରେ କିଛି ନାହିଁ। ଆମେ ଯଦି ସେଠୁ କହିଲୁ, ଏଠି କହିଲେ ଏମାନେ କହୁଛନ୍ତି ଆମେ ଜାଣିନୁ, ସେଠି କହୁଛନ୍ତି ସେଠି ଜାଣିନୁ। ଆମେ ତାହେଲେ କ'ଣ କରିବୁ? ଆମକୁ ଟିକେ ଟିକେ ଏକ୍ସପ୍ଲାନେସନ୍ ମାଗୁଛନ୍ତି, ଟିକେ ଟିକେ ଆମକୁ ବାହାର କରିଦେବେ କହୁଛନ୍ତି। ସେଟା ଆମେ ତାହେଲେ ଏବେ ଆମକୁ ପଇସା ମିଳୁନି ଯୋଉଟା ଆମେ ସେଇଟା ଆମେ ଆମର ଅସୁବିଧା ହେଉଛି। ଭୁବନେଶ୍ୱରରେ ଆପଣମାନେ ନିଜେ ଭାବନ୍ତୁ, ଚଳିବା କେତେ କଷ୍ଟ ହେଉଛି। ତ ଆମେ ସେଇଟା ଆମକୁ ଅସୁବିଧା ହେଲା ବୋଲି ଆମେ ବାହାରିଲୁ ସେଇଟାକୁ। ଆଉ ଆମକୁ ବି ଆମର ଦାବି କେବଳ ଯେ ଏଇଟା ସରକାରଙ୍କ ପାଖକୁ ଯାଉ ଆଉ ଏଇଟା ଆମକୁ ଆମର ସବୁ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଦିଆ ହଉ, ଆମର ଚାକିରି ସିକ୍ୟୋର ଦରକାର। ଆମେ ଯେଉଁମାନେ ଆମକୁ କଥା କଥାରେ ଆମକୁ ଧମକ ଦରକାର ନାହିଁ, ଆମକୁ ଆମର ସାଲାରୀ ଠିକ୍ ଟାଇମ୍ରେ ଦରକାର। ଆମର ସେଇ 12,000 10,000ରେ ଆମେ କାମ କରିପାରିବୁନି। ଆମର ବି ସବୁ ଏବେ ଯେଉଁ ହିସାବରେ ଦରମା ମାନେ ଯାହାର ସମସ୍ତଙ୍କର ଅଛି ବଢ଼ୁଛି, ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ବି ଏବେ ଲାଗୁ କରିଛନ୍ତି ବଢ଼ିବ, 25% ବଢ଼ିବ, ସେଇଟା ବି ଆମକୁ ବଢ଼ାଇକି କେବେ ଦିଆ ହୁଏନି। ଯାହା ଦିଆହେଉଛି ସେଥିରୁ ଓଲଟା କାଟି ଦିଆହେଉଛି। ଇପିଏଫ୍ ପଇସା ଆମକୁ ଦେଉନାହାନ୍ତି, ଆମକୁ ଇପିଏଫ୍ ପଇସା ଦିଆ ହେଉନି। ବର୍ଷକର ଇପିଏଫ୍ ପଇସାଟା କାହିଁକି ଦିଆ ହେଉନି? ତ ସବୁଥିରେ ଆମର ଅସୁବିଧା ହେବାରୁ ଆମେ ଲାଷ୍ଟରେ ଏଇ ମାନେ ଆକ୍ସନଟା ନେବାକୁ ବାଧ୍ୟ ହେଲୁ।
ଆପଣଙ୍କର କେତେ ସଂଖ୍ୟକ ଆଉଟସୋର୍ସିଂ ପିଲା ଅଛନ୍ତି?
ଆମର 198 ଅଛୁ, ଯେଉଁଟାକି 3 ସିଫ୍ଟରେ କାମ କରୁଛୁ, ମର୍ଣ୍ଣିଂ, ଡେ ଆଉ ନାଇଟ୍।
ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ ହିସାବରେ କେତେ କ'ଣ ଅଛନ୍ତି ଗଭର୍ଣ୍ଣମେଣ୍ଟ?
6 ଜଣ ଅଛନ୍ତି, 6 ଜଣ କିମ୍ବା 7 ଜଣ ଅଛନ୍ତି ସେମାନେ ଆଜ୍ଞା। ଯେଉଁଟାକି ଗୋଟେ ପ୍ରତି ସିଫ୍ଟରେ ଆମର 60 ପିଲା ରହିବା ଦରକାର। 60ଟା ସିଷ୍ଟମ୍ ରହିଛି, 60 ଜଣ ପିଲା ରହିବା ଦରକାର, କିନ୍ତୁ ଏବେ ଅଛନ୍ତି ସେମାନେ 6 କିମ୍ବା 7 ଜଣ ଅଛନ୍ତି। ତ ସେଇଟା ତ କଲ୍ ଡ୍ରପ୍ ଅବଭିୟସଲି ହେବ ସେଇଟା, କାରଣ ସେଇଟା ଆମର ଯେହେତୁ ଆମେ ଏତେ ପିଲାରେ ଯେତିକି କଲ୍ ଆସୁଥିଲା, ଯେତିକି କେସ୍ ହେଉଥିଲା, କାରଣ ଏଇଟା ତ କେବଳ ପୋଲିସ ନୁହଁ ନା, police, ambulance, fire, women helpline, railway helpline, child helpline ସବୁଗୁଡ଼ା ଅଛି। ତ ସେଇଟା ଆମକୁ ଯେହେତୁ ଆମେ ଏଇଠି ଅଛୁ ମାନେ ସେଇଟା ଏବେ ସମସ୍ତ ସବୁ ଲୋକଙ୍କୁ ପୁରା ଓଡ଼ିଶାକୁ ଏବେ କଷ୍ଟ ହେବ।
ମ୍ୟାଡ଼ାମ, ଏବେ ଆପଣ ଦୁଃଖ ଲାଗୁନି? ଆପଣ ଯେତେବେଳେ ବିପଦ ଟାଇମରେ ଠିଆ ହେଉଥିଲେ, ଆପଣ ଗୋଟେ ମାଧ୍ୟମ ପାଲଟିଥିଲେ, ପୋଲିସ ଆଉ କିମ୍ବା ଫାୟାର କଥା କୁହନ୍ତୁ, ଏମିତି ମାଧ୍ୟମ।
ଦୁଃଖ ଲାଗୁଥିଲା ବୋଲି ଆମେ ବିନା ଦରମାରେ ସବୁବେଳେ ଚାକିରି କରି ଆସୁଛୁ, କିନ୍ତୁ ଆମ ଦୁଃଖ ବୁଝିବ କିଏ? ଆମେ ତ ସମସ୍ତଙ୍କ ପୁରା ଓଡ଼ିଶା ସାରାର ଦୁଃଖ ବୁଝୁଛୁ, ଆମ ଦୁଃଖଟା କିଏ ବୁଝିବ? ଖାଇବା ପିଇବାକୁ ମିଳୁନି ନା, ଆମେ ଖାଇପାରୁନୁ ନା, ଘରକୁ ବି ଯାଇପାରୁନୁ। ଯିଏ ଦୂରରୁ ଆସୁଛନ୍ତି ଘରକୁ ବି ଯାଇପାରୁନାହାନ୍ତି।
ଆଉ ସାର୍ ମାନଙ୍କ ପାଖକୁ ଗଲେ ସାର୍ କହୁଛନ୍ତି ତମ ସାଲେରୀ ନା ଫାଲେରୀ, ଆଗ ହଉ ସାଲେରୀ।
ଯେଉଁମାନେ କି ରାଉରକେଲାରେ, ବାଲେଶ୍ୱରରୁ ଯେଉଁମାନେ ଆସୁଛନ୍ତି ସେମାନେ ଗାଁକୁ ବି ଯାଇପାରୁନାହାନ୍ତି। ଗାଁକୁ ସେମାନେ 5 ମାସ ହେଲାଣି, 6 ମାସ ହେଲାଣି ଗାଁକୁ ଯାଇପାରୁନାହାନ୍ତି। ପଇସା ଥିଲେ ସିନା ଯିବେ, ଏଠି ତ ଖାଇବାକୁ ନାହିଁ, ଘରକୁ କେମିତି ଯିବେ?
ପୁଣି ଗ୍ୟାସ୍ ସଙ୍କଟ ପାଇଁ ସବୁଆଡ଼େ ରେଟ୍।
ଆଜ୍ଞା, ଗ୍ୟାସ୍ ସଙ୍କଟ ପାଇଁ ସବୁ ପନିପରିବା ବଢୁଛି, ସବୁ ବଢୁଛି। ତ ପିଲାମାନେ ସେଇଥିରେ ବି ସେଇ ମାନେ ଲୋକଙ୍କୁ ସହାୟତା ଦେଉଛନ୍ତି ବୋଲି ଗୋଟେ ଖୁସିରେ ଆସୁଛନ୍ତି, ବହୁତ ଖୁସିରେ ଆସୁଛନ୍ତି, କିନ୍ତୁ ସେଇ ଖୁସିଟା ଆମର ଦୁଃଖ କିଏ ବୁଝିବ ସେଇ ଭିତରେ?
ଏବେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏବେ କ'ଣ ଆନ୍ଦୋଳନ ଏମିତି ଚାଲିବ?
ଯଦି ଆମର ଦାବି ନ ପୂରଣ ହବ ତ ଚାଲିବ ନା।
ନହେଲେ ଆମେ ରାସ୍ତାରେ ଠିଆ ହେବୁ। ଡିଜି ଆସନ୍ତୁ, ଓରିଏଣ୍ଟାଲ ଆସୁ, ଦୀପକ ସାର୍ ଆସନ୍ତୁ। ଆମେ ଯଦି ଆମର ଦାବି ପୂରଣ ନ ହେବ, ଡିଜି ସାର୍ ଆସନ୍ତୁ, ଓରିଏଣ୍ଟାଲ ବି ଆସୁ, ସବୁ ସାମ୍ନାସାମ୍ନି ହେଇକି କଥା ହୁଅନ୍ତୁ, ଆମକୁ କେମିତି ଦିଆହବ ଆଉ ଆମ ଚାକିରିକୁ ସ୍ଥାୟୀ କରନ୍ତୁ। କଥା କଥା କହୁଛନ୍ତି ବାହାରି ଯାଅ। ଆମେ ଯଦି ଆମ ସାଲେରୀ ପାଇଁ ଯିବୁ, ସାର୍ କହିବେ ତମର ଯଦି ଇଚ୍ଛା ହଉନି ତମେ ବାହାରି ଯାଅ। ଆମେ ବାହାରି ଯିବାକୁ ଏଠିକି ଆସିଛୁ କି?
ନିଜ ଭୋଟ ମାଗିବା ଭୁଲ?
ନିଜ ଏଇଠି ଭୁଲ ଆଜ୍ଞା, ଆଉ କୋଉଠି ଯଦି ଠିକ୍ ହେଉଥିବ, ଏଇଠି ଭୁଲ। ଯଦି ଆଜି ମୁଁ ଯିବି ଦୀପକ ସାର୍ଙ୍କ ପାଖକୁ, ତମର ଯଦି ଇଚ୍ଛା ହେଉଛି ତମେ ପଳେଇ ଯାଉନ, ଏମିତି ସମସ୍ତେ ଶୁଣିଛନ୍ତି। ଆମର ବି ଭାଇମାନେ ଭଉଣୀମାନେ ବି ବାହାରିକି ଯାଇଛନ୍ତି ଏଇଠୁ।
ଆଚ୍ଛା, ଏଇଠୁ ପୁରା ସାରା ଓଡ଼ିଶାକୁ ଅପରେଟ୍ ହୁଏ ନାଇଁ?
ଏଇଠିକି ସବୁ କଲ୍ ଫାଷ୍ଟ ଏଇଠି ଲ୍ୟାଣ୍ଡ କରେ। ଏଇଠୁ ଲ୍ୟାଣ୍ଡ କଲେ ଯେଉଁ ଡିଷ୍ଟ୍ରିକ୍ଟରୁ ଆସେ ସେଇଠିର ଆଡ୍ରେସ୍ ନେଇକି ଆମେ ସେଇ ଡିଷ୍ଟ୍ରିକ୍ଟକୁ ପଠାଉ।
ଏତେ ଲୋକ ମରିଯିବେନି ନା, ଫାୟାର ଲାଗିଯିବନି, ନିଆଁ ଲାଗିଯିବ,
କିନ୍ତୁ ସାର୍ ଆମ ପାଇଁ କିଛି ସାହାଯ୍ୟ ସୁବିଧା ନାହିଁ। ଆମେ ଏତିକି ଅନୁରୋଧ କରୁଛୁ, ଏଇ କଥାକୁ ସାର୍ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ, ଆମର କିଛି ସ୍ଥାୟୀ ହେବ।
ଭାଇରାଲ ହେଇପାରିବ।
ଯଦି ଆମେ କଥା କଥା କେ ବାହାରୁଛୁ, ସାର୍ ମାନେ ଏତେ ବର୍ଷ ହେଲା ରହିଛନ୍ତି, ସେମାନେ ବାହାରୁନାହାନ୍ତି। ଯଦି ଆମେ କଥା କଥା କେ ବାହାରୁଛୁ, ଯଦି ଆମର ଟିକେ ଭୁଲ ହେଲେ ଏକ୍ସପ୍ଲାନେସନ୍ ଦେଉଛୁ, ସାର୍ ମାନେ ବାହାରୁନାହାନ୍ତି, ଏତେ ବର୍ଷ ହେଲା କାହିଁକି ଅଛନ୍ତି? ଯଦି ଆମ କଥା ବୁଝିପାରିବେନି ସେ କାହିଁକି ଅଛନ୍ତି? ସେ ବାହାରନ୍ତୁ, ଏଇଠୁ ବାହାରି ଯାଆନ୍ତୁ, ସେ ଅଲଗା ସାର୍ ଆସନ୍ତୁ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁମାନେ ଆଉଟସୋର୍ସିଂ ପିଲାମାନେ ଅଛନ୍ତି, ଯେଉଁ 190ରୁ ଉର୍ଦ୍ଧ୍ୱ ପିଲା ସେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନର ଗୋଟିଏ ମୁଖ୍ୟ ଯେଉଁ ରହିଛି ଦରମା, 5 ମାସ ହେଲା ଦରମା ପାଇନାହାନ୍ତି ଆଉ ତାଙ୍କର ସ୍ଥାୟୀ ନିଯୁକ୍ତି, କାହିଁକିନା କଥା କଥା ତାଙ୍କର ଧମକ ଦେଉଛନ୍ତି। ଆଉ ଯିଏ ଅଫିସର ଅଛନ୍ତି, ସେ ଅଫିସର ତାଙ୍କୁ ମଧ୍ୟ ଖରାପ ବ୍ୟବହାର କରୁଥିବା କଥା ସିଧାସଳଖ କହୁଛନ୍ତି। ଆଉ ଏ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଏ ଯଦି ତାଙ୍କର ଯଦି ଆନ୍ଦୋଳନରେ ଯେଉଁ ଦାବି ପୂରଣ ନ ହୁଏ, ସେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ଆଜ୍ଞା, ଏ ଲୁହର କାରଣ ବହୁତ କଷ୍ଟ ହୋଇଛି ଆଜ୍ଞା, ଯେଉଁଟାକି ମୁଁ କହିପାରୁନି, କିନ୍ତୁ କହିବି। କାହିଁକିନା 6 ବର୍ଷ ହେଲା ଆମେ ଏଠି ଚାକିରି କଲାଣୁ। 6 ବର୍ଷ ଗୋଟେ କବଳିତ ଯେଉଁ ଇଂରେଜ ଶାସନ ଆଜ୍ଞା କହନ୍ତି, ସେ ଇଂରେଜ ଶାସନ ଭଳି ଆମକୁ ଏଠି ଲାଗୁଛି ଆଜ୍ଞା। କାହାର ବ୍ୟବହାର ଭଲ ନାହିଁ, ଅଫିସର ମାନଙ୍କର ଜୁଲୁମ ଚାଲିଛି। 6 ମାସ ଯେଉଁ ଦରମା ଆମେ ମାଗିଲା ବେଳକୁ ନା କହୁଛନ୍ତି ଆମେ ତାକୁ ପଠେଇ ଦେଇଛୁ ଟେଣ୍ଡରକୁ, ଟେଣ୍ଡର ପାଖରେ ଆପଣ କଥା ଥାନ୍ତୁ। ଟେଣ୍ଡର ପାଖକୁ ଗଲାବେଳକୁ ସିଏ କହୁଛନ୍ତି ଆମ ପାଖକୁ ପ୍ରେଜେଣ୍ଟ ଖାତା ଆସିନି। ଏଠି ଗଲାବେଳକୁ ଏଠି କହୁଛନ୍ତି ଆମେ ଟେଣ୍ଡର ଦେଇଦେଇଛୁ। ଘର ଆଜ୍ଞା 10 ମାସର ଗୋଟେ ପିଲାଟା ରଖିଛି ଆଜ୍ଞା, ତାକୁ ଗୋଟେ ଖାଇବାକୁ ଦାନା ଦେଇପାରୁନି, ଗୋଟେ 10 ଟଙ୍କା 18 ଟଙ୍କାରେ ଗୋଟେ ପ୍ୟାମ୍ପସ୍ କିଣିକି ମୁଁ ଦେଇପାରୁନି ଆଜ୍ଞା। ତାଠୁ ଲାଜ କଥା ଆଉ କ'ଣ ଅଛି?
ଆଚ୍ଛା, କୁହାଯାଏ ପୁଅମାନଙ୍କ ଆଖିରେ ଏତେ ଶୀଘ୍ର ଲୁହ ଆସେନି, ଆପଣ ଆଜି ଲୁହ ଆସିଯାଇଛି। ତ ଏତେ କ'ଣ ଏମିତି କେତେ ମାସ ହେଲା ଦରମା ପାଇନାହାନ୍ତି?
6 ମାସ ହେଲା ଆଜ୍ଞା ଦରମା ପାଇନୁ ଆଜ୍ଞା ଆମେ। 6 ମାସ ଦରମା ମାଗିଲାରୁ କହୁଛନ୍ତି ଗୋଟେ ମାସର ନେଇଯାଅ। ଆମକୁ କୁକୁର ଆଜ୍ଞା, ଗୋଟେ ମାସର ଦରମା ଫୋପାଡ଼ି ଦେବୁ, ଦରମା ହେଇଗଲା ପରେ ତାପରେ ପୁଣି ଆଜ୍ଞା 2 ବର୍ଷ ପରେ ଦରମା, କେମିତି ଆଜ୍ଞା ବଞ୍ଚିବୁ?
ଯୋଉଠି ଘର ଭଡ଼ା ନେଇଥିବେ, ସେମାନେ ତ ତାଙ୍କର ଦରମା, ଏ ଘର
ବହୁତ କଷ୍ଟ ହେଉଛି ଆଜ୍ଞା। ସେ କହୁଛନ୍ତି ଘରୁ ବାହାରି ପଡ଼, ବରଗଛ ମୂଳେ। ଆମେ ଏବେ ବି ବରଗଛ ମୂଳରେ ଆଜ୍ଞା ବଇଛୁ, ମୋ ସ୍ୱାମୀ, ସ୍ତ୍ରୀ, ମୋ ପୁଅ, ଆମ ପାଖରେ କେହି ନାହାନ୍ତି। ବହୁତ କଷ୍ଟ ହେଉଛି ଆଜ୍ଞା। ଏ ଆତ୍ମା ଚିତ୍କାର ଆପଣ ଜାଣିପାରୁଥିବେ। ଆପଣଙ୍କୁ ଏତିକି ଦାବି, ଆମ ଦାବି ପୂରଣ କରନ୍ତୁ, ସମାନ କାମ ସମାନ ଦରମା ଦିଅନ୍ତୁ, ଆଉ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉ ରେଗୁଲାର କରାଯାଉ। ଆଉ ଦରମା ଆମର ଯେଉଁ 5 ମାସ ହେଲା ଦରମା ମିଳିନି, ଆମ ଦରମା ବଢ଼େଇକି ଦିଆଯାଉ। 1 ତାରିଖରେ, 1 ତାରିଖରୁ ଦରମା ମିଳିଯାଉ। ଏ ଯେଉଁମାନେ ଆମକୁ ଜୁଲୁମ କରୁଛନ୍ତି, ସେମାନଙ୍କୁ ଆପଣମାନେ ପର୍ଦ୍ଦାଫାଶ କରନ୍ତୁ, ଆମର ଦାବି।
ଆପଣଙ୍କ ଏଜେନ୍ସି ଏବେ କ'ଣ କହୁଛି?
ଆମେ ଗଲାକୁ ଆଜ୍ଞା କହୁଛନ୍ତି ଆମ ପାଖକୁ ଆସିନି। ଆମେ ଏଠି ପଚାରିଲାକୁ କହୁଛନ୍ତି ପ୍ରେଜେଣ୍ଟ ଖାତା ଯାଇନି। ଆମେ ଆଜ୍ଞା କ'ଣ କରିବୁ? ଆପଣମାନଙ୍କ ଦାୟିତ୍ୱ, ଆପଣମାନେ ଟିକେ ଯଦି ପଚାରନ୍ତେ ଆମେ ଖୁସି ହେବୁ। କେଉଁଠି ଏ ଜିନିଷଟା ରହୁଛି, ଯେଉଁ ମୂଳ ମଝିରେ ଯେଉଁ ରହୁଛି, ସେଇଗୁଡ଼ା ଆମେ ଜାଣିପାରୁନୁ ଆଜ୍ଞା। ବିଲ୍ କେଉଁଠି ରହୁଛି ଆମେ ଜାଣିପାରୁନୁ।
ତ ଏବେ ଦୁଃଖ ଲାଗୁନି, ଯେତେବେଳେ ଲୋକଙ୍କ ବିପଦ ସମୟରେ ଆପଣ ଗୋଟେ ଦେବଦୂତ ହୋଇ ଛିଡ଼ା ହୁଅନ୍ତି, ଆପଣ କନେକ୍ଟ କରାନ୍ତି ଲୋକ ପୋଲିସ ମାଧ୍ୟମରେ କନେକ୍ଟ କରାନ୍ତି, ତ ଏବେ ଆପଣ ସେମାନଙ୍କ ଦୁଃଖ ଶୁଣିବା ପାଇଁ ଆପଣ ସକ୍ଷମ ନୁହନ୍ତି?
ସକ୍ଷମ ନୁହନ୍ତି ଆଜ୍ଞା। କାହିଁକି ନା ଯେଉଁଠି 60 ଜଣ ପିଲାରେ ଆମର କାମ ହୁଏ, ସେଠି 10 ଜଣ, 6 ଜଣ, 5 ଜଣ ପୋଲିସ ଅଫିସର କାମ କରୁଛନ୍ତି। କାହିଁକି ନା ତାଙ୍କର ଗୋଟିଏ ଲକ୍ଷ୍ୟ, ଆମକୁ ବାହାର କରିବେ, ପୋଲିସ ଅଫିସରକୁ ଚାକିରି ଦେବେ। 6 ବର୍ଷ ହେଲା ଆମେ କ'ଣ ଏଠି କ'ଣ ବେଫାତା କରି ଖଟୁଥିଲୁ? 6 ବର୍ଷ ପରେ ଆମକୁ ବାହାର କରାଯିବ, ଆମେ କ'ଣ ବୁଲିକି କାମ କରିବୁ? ଆମେ ଏଠି ସବୁ କାମ ଶିଖିଛୁ ଆଜ୍ଞା। 6 ମାସ, 5 ଦିନ, 4 ଦିନରେ ପୋଲିସ ଅଫିସରେ ବସେଇଦେଲେ ସେମାନେ କ'ଣ କାମ ଶିଖିଯିବେ? କେହି କାମ ଶିଖିପାରିବେନି ଆଜ୍ଞା। 6 ବର୍ଷ ଆମେ କାମ କଲାଣୁ, କରିବୁ ଆଉ କରିବୁ ମଧ୍ୟ। ଆପଣମାନେ, ଆପଣଙ୍କ ଦାୟିତ୍ୱ ରହିଲା, ଆପଣମାନେ ଆମର ତାଙ୍କୁ ବି ଆମେ କାମ ଶିଖେଇଛୁ ଆଜ୍ଞା, କିନ୍ତୁ ଆମକୁ ବାହାର କରିବା ପାଇଁ ସେମାନେ ଲାଗିଛନ୍ତି।
ଏବେ ଶହ ଶହ କଲ୍ ଆସୁଥିବ, ଏବେ ତ ଲାଗୁନି ତ ଠିକ୍ ସେ?
ଆଜ୍ଞା, କେତେ କୋଉଠି ନିଆଁ ପଡ଼ି ଯାଉଥିବ, କେତେ କାହାର ଘର ସଂସାର ଭାଙ୍ଗି ଯାଉଥିବ ଆଜ୍ଞା। ଆମେ କଲବଲ ହେଉଛୁ ଆଜ୍ଞା, ସିଏ ବି ସେଠି କଲବଲ ହେଉଛନ୍ତି, କିନ୍ତୁ ଏମାନେ କେହି ଶୁଣୁନାହାନ୍ତି ଆଜ୍ଞା, କେହି ଶୁଣୁନାହାନ୍ତି ଆମ ଦୁଃଖ। ଆପଣମାନଙ୍କର ଦାୟିତ୍ୱ ରହିଲା, ଆମ ଦୁଃଖ, ଆମ ପେଟ କଥା ଟିକେ ବୁଝନ୍ତୁ। ଆମ ଦାନା ପାଣିକି ଟିକେ ଦାୟିତ୍ୱ ଆମେ ଦେଇକି ଆମ ପଇସା କେମିତି ଆମର ମିଳୁ, ଏତିକି। ଆଉ ଯଦି ଆପରେ ନହେଲା, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆଜି ଓହ୍ଲେଇବୁ।